ନମସ୍କାର, ଏବେ ସୁନା ରେଟ୍କୁ ନେଇ ଆସିଲା ଗୋଟେ ବଡ଼ ଖବର। ଆଜି ଗୁରୁବାର 25 ଜୁନରେ ଭାରତୀୟ ସରାଫା ବଜାର ଏବଂ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ପ୍ରବଳ ବିକ୍ରି ଯୋଗୁଁ ଉଭୟ ନିଜର ରେକର୍ଡ ସ୍ତରକୁ ହ୍ରାସ କରାହୋଇଛି। ଗୋଟିଏ ପଟେ ସୁନା ଦର ପ୍ରାୟ 1450ରୁ 1900 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ତେବେ ଆସନ୍ତୁ, କ୍ୟାରେଟ୍ ହିସାବରେ 10 ଗ୍ରାମର ମୂଲ୍ୟ କେତେ ଅଛି ଆଜି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,43,010 ଟଙ୍କାରୁ 1,44,330 ଟଙ୍କା ମଧ୍ୟରେ ରହିଛି। ଠିକ୍ ସେହିପରି ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 1,30,997ରୁ 1,32,440 ଟଙ୍କା ପରିସରରେ ଅଛି ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 1,07,260 ଟଙ୍କାରୁ 1,08,390 ଟଙ୍କା ମଧ୍ୟରେ ରହିଛି। ରୂପାର ମୂଲ୍ୟ କେତେ ରହିଛି ଆଜି? ଆଜି ରୂପା ମୂଲ୍ୟରେ ମଧ୍ୟ ହ୍ରାସ ପ୍ରକ୍ରିୟା ଜାରି ରହିଛି। ଆଜି ପ୍ରତି 10 ଗ୍ରାମ ମୂଲ୍ୟରେ ପ୍ରାୟ 2450ରୁ 2550 ଟଙ୍କା ମଧ୍ୟରେ ରହିଛି। ସେହିପରି 100 ଗ୍ରାମ ମୂଲ୍ୟରେ ପ୍ରାୟ 24,500ରୁ 25,500 ଟଙ୍କା ପରିସରରେ ଅଛି। ଏହି ହିସାବରେ ଆଜି କିଲୋ ରୂପାର ମୂଲ୍ୟ 2,45,000ରୁ 2,50,000 ଟଙ୍କା ମଧ୍ୟରେ ରହିଛି। ସୁନା ଓ ରୂପା ଦର ହଠାତ୍ କାହିଁକି କମିଲା ଜାଣନ୍ତୁ। ଗତ ଜୁନ୍ 28ରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଏକ ଅସ୍ଥାୟୀ ଚୁକ୍ତି ବୈଶ୍ୱିକ ଉତ୍ତେଜନାକୁ ବହୁ ପରିମାଣରେ ନିୟନ୍ତ୍ରଣ କରିବାର ସାହାଯ୍ୟ କରିଛି। ହର୍ମୁଜ ପ୍ରଣାଳୀ ଦେଶ ଶକ୍ତି ଯୋଗାଣ ପୁଣି ଆରମ୍ଭ ହେବା ଯୋଗୁଁ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ହ୍ରାସ ପାଇଛି। ଏହି ସମୟରେ ଆମେରିକା ଫେଡ୍ ରିଜର୍ଭ ମଧ୍ୟ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ଷ ଶେଷ ସୁଦ୍ଧା ହାରରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିବାର ସଂକେତ ହୋଇଛି। ସୁଧ ହାର ବଢ଼ିଲେ ଲୋକମାନେ ସୁନା ଓ ରୂପାକୁ ନିଜର ନିବେଶ ପ୍ରତ୍ୟାହାର କରି ସରକାରୀ ବଣ୍ଡରେ ବିନିଯୋଗ କରନ୍ତି ବୋଲି ଖବର ମିଳୁଛି।